ବାତ୍ୟା ଆସିଲେ ଓଡ଼ିଶାରେ ଖୋଜା ପଡୁଛନ୍ତି ନବୀନ ପଟ୍ଟନାୟକ। ବାତ୍ୟାର ନାଁ ଶୁଣି ନବୀନ ପଟ୍ଟନାୟକଙ୍କୁ ମିସ୍ କରୁଛନ୍ତି ଓଡ଼ିଶାର ଲୋକେ। ବାତ୍ୟା ସମୟରେ ରାଜ୍ୟବାସୀଙ୍କୁ ସବୁ ସାହାଯ୍ୟ କରିବ ବିଜେଡି, ଜାରି କଲା ହେଲ୍ପଲାଇନ୍। ବନ୍ୟା ଓ ବାତ୍ୟାକୁ କେମିତି ମୁକାବିଲା କରାଯାଏ ଶିଖାଇଛନ୍ତି ନବୀନ ବାବୁ। ଏବେ ଓଡ଼ିଶାକୁ ବାତ୍ୟା ମାଡ଼ି ଆସୁଛି, ଆଉ ବାତ୍ୟା ଆସିଲେ ଓଡ଼ିଶାରେ ଖୋଜା ପଡୁଛନ୍ତି ନବୀନ ପଟ୍ଟନାୟକ। ଏବେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ନାହାନ୍ତି ସତ, କିନ୍ତୁ ଲୋକଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। ଆଉ ଏହାରି ଭିତରେ ରାଜ୍ୟବାସୀଙ୍କୁ ସବୁ ପ୍ରକାର ସାହାଯ୍ୟ କରିବାକୁ ନବୀନ ପଟ୍ଟନାୟକଙ୍କ ବିଜେଡି ପ୍ରସ୍ତୁତ ରହିଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ କହିବା ଅନୁସାରେ ବାତ୍ୟା ଯିବା ପର୍ଯ୍ୟନ୍ତ ଦଳର କର୍ମୀ ଶଙ୍ଖ ଭବନରେ ରହିବେ ଓ ଲୋକଙ୍କୁ ସାହାଯ୍ୟ କରିବେ। ଏକାଠି ହୋଇ ବାତ୍ୟାର ସାମ୍ନା କରିବାକୁ ନବୀନ ପଟ୍ଟନାୟକ କହିଛନ୍ତି। ବ୍ୟସ୍ତ ନ ହେବାକୁ ବି ସେ ପରାମର୍ଶ ଦେଇଛନ୍ତି। ତେଣୁ କ୍ଷମତାରେ ନଥାଇ ବି ସେ ରାଜ୍ୟବାସୀଙ୍କ ପାଇଁ କେତେ ଚିନ୍ତିତ ତାର ପ୍ରମାଣ ଦେଇଛନ୍ତି। ବାତ୍ୟା ସମୟରେ ଲୋକଙ୍କ ସମସ୍ୟା ଶୁଣିବା ପାଇଁ ବିଜେଡି ଦୁଇଟି ଫୋନ୍ ନମ୍ବର ଜାରି କରିଛି। ସମସ୍ୟାରେ ଥିବା କୌଣସି ଲୋକ ଏହି ନମ୍ବରରେ ଯୋଗାଯୋଗ କଲେ ତୃଣମୂଳ ସ୍ତରର କର୍ମୀ ଓ ଜନପ୍ରତିନିଧିଙ୍କ ଜରିଆରେ ସେମାନଙ୍କ ପାଖରେ ପହଞ୍ଚିବ ବିଜେଡି। ପ୍ରଶାସନ ଓ ଲୋକଙ୍କୁ ସହଯୋଗ କରିବାକୁ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି। ଯେପରି ଲୋକଙ୍କ କ୍ଷତି ନ ହେବ ସେ ନେଇ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି। ଜିରୋ କାଜୁଆଲିଟି ଦିଗରେ କାମ ହେବ। ନବୀନ ପଟ୍ଟନାୟକଙ୍କ ସିପାହୀ ଭଳି ସହଯୋଗ କରିବେ ବିଜେଡି କର୍ମୀ। ଏଥିପାଇଁ ବିଜେଡି ଜାରି କରିଛି ହେଲ୍ପଲାଇନ୍। ବିଜେଡି ଜାରି କରିଥିବା ହେଲ୍ପଲାଇନ୍ ନମ୍ବର ହେଲା 9937057528 ଓ ଆଉ ଗୋଟିଏ ହେଲା 8984303534। ବାତ୍ୟା ପରେ ମଧ୍ୟ ଏହି ନମ୍ବର ଅନ୍ ରହିବ। ସେପଟେ ମିଡିଆ ସଂଯୋଜକ ପ୍ରିୟବ୍ରତ ମାଝୀ କହିଛନ୍ତି, ନବୀନ ପଟ୍ଟନାୟକ ଆଜି ଆହ୍ୱାନ ଦେଇଛନ୍ତି କିପରି ଦାନାକୁ ସାମ୍ନା କରିବା। ତାଙ୍କ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ବିଜେଡି ସରକାରର ମଡେଲକୁ ଜାତିସଂଘ ମଧ୍ୟ ପ୍ରଶଂସା କରିଛି। ଆମେ ପ୍ରଶାସନକୁ ସହଯୋଗ କରିବୁ। ତେଣୁ ଏହାରି ଭିତରେ ଏବେ ବାତ୍ୟା ସମୟରେ ଲୋକେ ନବୀନ ପଟ୍ଟନାୟକଙ୍କୁ ମିସ୍ କରୁଛନ୍ତି ବୋଲି ଜଣାପଡ଼ିଛି। Bureau report, ATV Odisha live.